ଶୁଣିବାକୁ କଡ଼ା ଲାଗିପାରେ, କିନ୍ତୁ ଏହା ହିଁ ଜୀବନର ସତ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆଣିଛି କିଛି କଥା ଆମକୁ ଶୁଣିବାକୁ କଡ଼ା ଲାଗେ, କିନ୍ତୁ ଏହା ନିରାଟ ସତ୍ୟ କଥା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମ୍ବର 1, ଅର୍ଜୁନ, ଯୁଧିଷ୍ଠିର ଏବଂ ଭୀମ ଭଳି ମହାପୁରୁଷ ମୁଖ୍ୟ ହୋଇଛନ୍ତି ଏହି ପୃଥିବୀରେ, କିନ୍ତୁ ଶକୁନି ଭଳି କିଛି ଲୋକ ଆଜି ବି ସମାଜରେ ଅଛନ୍ତି, ସତର୍କ ରୁହନ୍ତୁ। ନମ୍ବର 2, କାହାର ଉପକାର କେତେ ବି ଛୋଟ ହୋଇଥାଉ ନା କାହିଁକି, ତାହା କେବେ ବି ଭୁଲିବା ଉଚିତ ନୁହେଁ। ଆପଣଙ୍କର ଉପକାର ଯେତେ ବି ବଡ଼ ହୋଇଥାଉ ନା କାହିଁକି, ତାହା କେବେ ବି କହିବା ଉଚିତ ନୁହେଁ। ନମ୍ବର 3, ସମୟ କେବେ ବି ସବୁବେଳେ ସମାନ ନଥାଏ। ଯିଏ ଅନ୍ୟକୁ କନ୍ଦାଏ ତାକୁ ଦିନେ ନା ଦିନେ କାନ୍ଦିବାକୁ ପଡ଼ିଥାଏ। ଏହା ନିରାଟ ସତ୍ୟ। ଯିଏ ଅନ୍ୟକୁ କନ୍ଦେଇବ ତାହାର ବି ବେଳ ଆସିବ, ସେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବ। ନମ୍ବର 4, ନିଜର କର୍ମ ପ୍ରତି ସଚେତନ ରୁହନ୍ତୁ, କାରଣ ଭଗବାନ ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ନମ୍ବର 5, କାହା ସହିତ ଅଧିକ ସମ୍ପର୍କ ରଖିବା କ୍ଷତିକାରକ, କାରଣ ସେହି ସମ୍ପର୍କ ଆଶା ସୃଷ୍ଟି କରିଥାଏ ଏବଂ ଆଶା ଦୁଃଖର କାରଣ ବନିଥାଏ। ନମ୍ବର 6, ସବୁବେଳେ ନିଜର ଭୁଲ ପ୍ରତି ଦୃଷ୍ଟି ଦେବା ଉଚିତ, କାରଣ ଅନ୍ୟମାନେ ସବୁବେଳେ ଖରାପ ହୋଇନଥାନ୍ତି। ନମ୍ବର 7, ଦରକାର ସମୟରେ ବାହାନା ଏବଂ ଖରାପ ସମୟରେ ତାନା ସବୁ ଲୋକ ଦେଇପାରିବେ। ନମ୍ବର 8, ରାଗ ଭଲ ଭଲ ସମ୍ପର୍କକୁ ଖରାପ କରିଦିଏ, କିନ୍ତୁ ଭଲ ପାଇବା ଅଜଣା ବ୍ୟକ୍ତି ସହିତ ବି ସମ୍ପର୍କ ସୃଷ୍ଟି କରିଦିଏ। ନମ୍ବର 9, ତିନୋଟି ଜିନିଷ ମନୁଷ୍ୟକୁ କଷ୍ଟ ଦେଇଥାଏ: ତନ ଶାରୀରିକ କଷ୍ଟ, ମନ ପାରିବାରିକ ଦୁଃଖ, ଧନ ଅଭାବର ଦୁଃଖ। ନମ୍ବର 10, ସବୁବେଳେ ବାସ୍ତବ ହିସାବରେ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରନ୍ତୁ, ସ୍ୱପ୍ନରେ ନୁହେଁ, କାରଣ ଦରକାର ଭିକାରୀର ତ ପୂରା ହୋଇଥାଏ, କିନ୍ତୁ ସ୍ୱପ୍ନ ରାଜାର ବି ପୂରା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଏଇଟା ସବୁ ଆମ ଜୀବନର ଛୋଟ ଛୋଟ କାହାଣୀ, ତାକୁ ନେଇକି ମାନିଲେ ଚଳିଲେ ଆମେ ବହୁତ ସୁଖ ଶାନ୍ତିରେ ରହିବା। ପୁଣି ଥରେ କହି ରଖୁଛି ଫ୍ରେଣ୍ଡ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।